ଆଜି ଆମ କଟକର ଫେମସ୍ ବାଲିଯାତ୍ରା ଟିକେ ଭିଡ଼ିଓରେ ଦେଖିବା। ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟ କରି ଆପଣଙ୍କ ପାଇଁ ବନେଇଛି। Thank you. ଜୟ ଜଗନ୍ନାଥ। ଏଇ ଯେଉଁ ଗେଟ୍ ଆପଣ ଦେଖିପାରୁଛନ୍ତି, ଗେଟ୍ ହେଉଛି ମେନ୍ ଗେଟ୍। ତପୋଇର ସାତ ଭାଇ ଅଛନ୍ତି, ଯେଉଁମାନେ ବେପାର କରିବାକୁ ଯାଉଥିଲେ। ଇଏ ଆମର ପୁରୁଣା ସ୍ମୃତି, ହିଷ୍ଟ୍ରି ଆମର। ସେଇଥିପାଇଁ ବାଲିଯାତ୍ରା ହେଉଛି, ପୁରୁଣା ଜିନିଷକୁ ମନେ ପକାଇବା ପାଇଁ।
ଇଏ ଦିନରେ ବାଲିଯାତ୍ରାର ଭ୍ୟୁ, ଇଏ ଏଣ୍ଟ୍ରି ବାଲିଯାତ୍ରାର। କ'ଣ ଦେଖିବା ଦିନରେ ମିଳୁଛି ଏଠି। ଏ ସବୁ ଛୋଟ ପିଲାଙ୍କର ଖେଳିବା ୱାଟର ବୋର୍ଡ 50 ଟଙ୍କା ନେଉଛନ୍ତି। ପାଣି ପୁରେଇ ରଖିଛନ୍ତି ପିଲାମାନେ ଏଠି ଖେଳିବା ପାଇଁ। ନା, ଆମ ନଥିଲେ ସାଙ୍ଗେ ସାଙ୍ଗେ। ସବୁ ଦୋକାନ ବନ୍ଦ ଏଇନା।
ଇଏ ସବୁ ସନ୍ଧ୍ୟାବେଳେ ଖୋଲିବ, 4ଟା ବେଳେ ପରେ ସନ୍ଧ୍ୟାବେଳେ।
ବୋଟ ପିଲା ଖେଳିଲେଣି, ପାଣି ବୋଟ। ସକାଳେ ମୋ କିଛି ନାହିଁ, ମ୍ୟାକ୍ସିମମ୍ ଜିନିଷ ମିଳିବନି। ମଶା ଧରା ବେଲୁନ ମଶାରୀ। ଗାନ୍ଧୀ ଶିଳ୍ପୀ ବଜାର, ଶିଳ୍ପ ବଜାର, ଶିଳ୍ପ, ହଁ, ଓଡ଼ିଆରେ ଗାନ୍ଧୀ ଶିଳ୍ପ ବଜାର। କ'ଣ କଣ ଏଇଥିରେ ହିଁ ପଶିଥିଲେ ଲାଗୁଛି।
ସରି, ଗୋବର୍ଦ୍ଧନ, ଗୋବର୍ଦ୍ଧନ।
सब बेडशीट वगैरह सब है यहाँ पे।
हाँ, चले गए।
क्या क्या लेना है तुम्हें? अच्छा। ଆଜ୍ଞା ନମସ୍କାର। କୃଷି ଉଦ୍ୟାନ ପ୍ରାଣୀ ସମ୍ପଦ ମୃତ୍ତିକା ସଂରକ୍ଷଣ ଓ କୃଷ୍ଣ ଦେଖ, ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଯାଇଛନ୍ତି।
ଗୋବର୍ଦ୍ଧନ।
ହଁ, ସେ ଗୋବର୍ଦ୍ଧନ। କଡ଼କନାଥ ନବୁ କି ଖାଇବୁ? ଗୁଣ୍ଡିଚି ଚଢ଼େଇ, ହ୍ୱାଇଟ୍ ପେକନ୍। ଦେଖେ, ଫଳ ପରିବା ସବୁ ଅଛି, ନଡ଼ିଆ ଅଛି, ପଇଡ଼।
ଏଇଟା କ୍ରାଫ୍ଟିଂ କରାହେଇକି ଛୋଟିଆ ଗଛ।
ପ୍ଲାଣ୍ଟିଂ।
ମଉସା ମାଉସୀ ଏଠି ଠିଆ ହେଇଛନ୍ତି, ବସିଛନ୍ତି। ଦେଖ, ମଉସା ମାଉସୀ, ତାଙ୍କ କୁକୁଡ଼ା ଅଛି, ତାଙ୍କ ଛେଳି ଅଛି, ତାଙ୍କ ଯୋଉ ଚାଷ କରିଛନ୍ତି ସେ ଗୋଟେ ନଳକୂଅ ଲଗେଇଛନ୍ତି। ଦେଖ, ପାୱାରଟେଲ ଫାୱାରଟେଲ ସବୁ ଅଛି। ଛତୁ ଫାର୍ମ ଦେଖ, ଛତୁ ଫାର୍ମ ଏମିତି ଛତୁ କରାଯାଏ ଦେଖ। ଦେଖେ, ଏମିତି ରଖିପାରିବୁ, ଏମିତି ରଖିବୁ, ମାଛ ତଳେ ଚାଷ କରିବୁ, ସେ ହଗିଦେବେ, ସେ ତାକୁ ମାଛ ଖାଇଦେବେ। କଦଳୀ ବଗିଚା, ଅମୃତଭଣ୍ଡା କ୍ଷେତ, ପୋଖରୀ, କେତେ ଗନ୍ଧ ହଉଛି। ଆମ୍ବ ବଗିଚା, ଲେମ୍ବୁ ଗଛ ସବୁ ଅଛି।
11।
ସ୍ୱୟଂ ସେବା ଦ୍ୱାରା କ'ଣ କ'ଣ ସବୁ ପାଳନ ହେଉଛି ସ୍ୱୟଂ ସେବା। ଟ୍ରକ୍ ବସ୍ ବି ଯାଉଛି ଏବାଟେ। ପାୱାର ଟେଲର। ମେସିନ୍ ସବୁ ରଖା ହେଇଛି ଦେଖ, ଛୋଟ ଛୋଟ ମେସିନ୍। ଶିବଲିଙ୍ଗ।
ମତ୍ସ୍ୟ ନିର୍ଦ୍ଦେଶାଳୟ। ଦେଖିବା କ'ଣ ମାଛ ଅଛି ଆ ଦେହରେ। ପାଣି ଭିତରେ ମାଛ ରଖିଛନ୍ତି, ଦେଖା ହଉନି କିଛି।
ଏଇଠି ମିଟିଂ ଫିଟିଂ କିଛି ହଉଛି, ଭାଷଣ ଫାଷଣ ଦଉଛନ୍ତି। ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି 50% ଅଫ୍ ଅଛି ଗ୍ଲୋବରେ।
ଇଏ ହେଉଛି ଆମ ହାଇକୋର୍ଟ, ଯେଉଁଟା ଢେଙ୍କାନାଳ ଲୋକମାନେ ଆସିକି ପେଲିକି କହୁଥିଲେ ତାଙ୍କ ସେଠିକି ନେଇ ପଳେଇବେ।
କିନ୍ନର ସଶକ୍ତିକରଣ ମେଳା। ଷ୍ଟଲ୍ ବନ୍ଦ ସବୁ, ମ୍ୟାକ୍ସିମମ୍ ଷ୍ଟଲ୍। ଆଚାର ମିଳୁଛି।
ଏବେ ଆମେ ସନ୍ଧ୍ୟାବେଳେ ଯାଉଛୁ ବାଲିଯାତ୍ରା।
ବାଲିଯାତ୍ରା ହେଇଛି। ବାଲିଯାତ୍ରା କ'ଣ କରିବୁ? ନାଚିବୁ। ଏଇଠି କଣ ନାଚିବାକୁ ଯାଉଛୁ? ପେଣ୍ଡାଲ ବନା ହେଇନି ତୋ ପାଇଁ ତ। ଯେ ତୋତେ ଆମେ ଛାଡ଼ି ଦେଇ ପଳେଇବୁ ହେଲା। ଆଉ ସେଠି ରହିବୁ? ନାଚିବାକୁ ଆଇଛୁ, ନାଚିବୁ।
ମୁଁ ନାଚିବିନି, ମୁଁ ଖେଳିବି।
ଖେଳିବୁ?
ଖେଳିବି, ଖାଇବି।
ମାନେ ଏବେ ଠିକ ରୋଡରେ ଯାଉଛୁ ତ?
ବାବା, ଏବେ କୋଉଠି? ମହାନଦୀ, ମହାନଦୀ।
इतनी भीड़, हमको इधर बहुत टाइम लग गया ना। ଏଇଠି ବେଶୀ ସମୟ ଲାଗିଗଲା। ଲାଷ୍ଟ ଅଧଘଣ୍ଟା ହେଲା ପୋଲେରେ ଆମେ ନା।
ଗୋଟାଏ ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କହୁଛି, କେବେ ସନ୍ଧ୍ୟାବେଳେ ଯଦି ଆସିବେ, ସଣ୍ଡେ ଛୁଟି ଦିନ ତ ଟୋଟାଲ ଆସନ୍ତୁନି।
ଟ୍ରାଫିକ୍ ଆପଣ ଦେଖିପାରୁଥିବେ। ଜମାରୁ ଆସନ୍ତୁନି ବାଲିଯାତ୍ରା। ଟ୍ରାଫିକ୍ କେମିତି ଦେଖିପାରୁଛ ତ? ବାଲିଯାତ୍ରା ଜମାରୁ ଆସନି, ସନ୍ଧ୍ୟାବେଳେ ତ ଆସନି, ଦିନରେ ଆସୁଛ ଆସ। 4 ଘଣ୍ଟା ହେଲାଣି ଆମେ ଆସୁଛୁ। ଜୋବ୍ରା ବ୍ରିଜରୁ ଏଇଠିକି 4 ଘଣ୍ଟା ଲାଗିଗଲା, ଆହୁରି ଅଛି ସମୟ। ପହଞ୍ଚିନୁ, ଦେଖାଯାଉ କେତେବେଳେ ପହଞ୍ଚୁ। ଘରେ ଦେଖିଦବ ମୋ ଭିଡ଼ିଓ, ସେଇଠି ବାଲିଯାତ୍ରା ମୁଁ ଆଇଛି। ଏବେ ଦେଖିପାରୁଥିବେ ଇଏ ପାର୍କିଂ। ଭାଇ, ମୁଁ ସମସ୍ତଙ୍କୁ ଗୋଟାଏ କଥା କହିବି, ସନ୍ଧ୍ୟାବେଳେ କେବେ ବି ଆସନ୍ତୁନି ଦେଖିବା ପାଇଁ ବାଲିଯାତ୍ରା। ଇଏ ଆପଣଙ୍କୁ ନା ଲାଗିବ ଯେମିତି ମୁଁ ମର୍ଡର କରିଛି, 14 ବର୍ଷ ଜେଲ୍ ଯାଇଛି, ତାଠାରୁ ବି ବେଶୀ ପନିଶମେଣ୍ଟ। କି ମା ହେଲେ ବି ଯୋଉ କୁହନ୍ତିନି ବେଶୀ କଷ୍ଟ, ତାଠାରୁ ବି କଷ୍ଟ। ଭାଇ, ଗାଡ଼ି ଯଦି ଚଲାଉଥିବ।
ଘରେ ଘରେ ଜ୍ଞାନ ଉଦ୍ଦେଶ୍ୟରେ ଖୁବ୍ କମ୍ ପଇସାରେ ଦିଆଯାଉଛି ଏ ବହି, ମାତ୍ର 10 ଟଙ୍କାରେ।
ବାଇକ୍ ବାଲା ବି ବହୁତ କଷ୍ଟ। ଠିକ ଅଛି, ଏବେ ଦେଖନ୍ତୁ ଇଏ ବାଲିଯାତ୍ରା ଆପଣମାନଙ୍କୁ।
କାରଣ ରୋବୋଟକୁ କାମ ଦିଆଯାଏ, ଇନସାନକୁ ଜ୍ଞାନ ଦିଆଯାଇଥାଏ। ଜ୍ଞାନ
କ'ଣ ସବୁ ଅଛି ଆପଣ ଦେଖିଦିଅନ୍ତୁ ଫାଷ୍ଟ।
ଯେମିତିକି ଗୋଟେ
ବିରିୟାନୀ,
ମାନଙ୍କର ଧନ କ'ଣ ଏବଂ ତା କେମିତି ନଷ୍ଟ ତା ଦେହରୁ କେମିତି ରକ୍ଷା ପାଇପାରିବ, ସରଳ ଉପାୟ ସବୁ, ୟୋଗିକ ଟେକ୍ନିକ୍ ସବୁ ଆ ଦେହରେ ଅଛି।
ରାଗ ଟିକେ କମ ତୋର ଦରକାର ମକା।
ଯେଉଁମାନେ ଚାହିଁବେ ଆସିକି ନେଇଯାଆନ୍ତୁ ମାତ୍ର 10 ଟଙ୍କାରେ।
30 ଟଙ୍କା ନେଉଛନ୍ତି ଭାଇ ମକା।
ଆଉ କିଛି ବହି ରହିଲା, ତା ସହିତ ଗୋଟେ ସ୍ୱସ୍ତିକ ଫ୍ରିରେ ଦିଆଯାଉଛି।
ଇଏ ହଉଛି କ'ଣ ମସଜିଦ ଦ୍ୱାର। ବାପାରେ, ମନ୍ଦିର ଦ୍ୱାର, ମସଜିଦ ଦ୍ୱାର, ସବୁର ଦ୍ୱାର। ଲୋକ ମଲା ଭଳିଆ ପୁରା ହଉଛନ୍ତି। ଆମ ରୂପ ଟିକେ ଦେଖିଦେବା ଆମେ କେମିତି ଲାଗୁଛି ବର୍ତ୍ତମାନ। ଅବସ୍ଥା ତ ଢିଲା ହେଇଗଲାଣି। ମୁଁ ଜମାରୁ ଆସିନଥାନ୍ତି, ଖାଲି ଆପଣମାନଙ୍କ ପାଇଁ ଆଇଛି ଭିଡ଼ିଓ ବନେଇବା ପାଇଁ। ରାତି 12ଟା ପରେ ଯିବି ଯାଇ, ଯୋଉ ଭିଡ଼ ଗାଡ଼ି ଚଲେଇ ହବନି ତା ଦେହରେ। ଗାଡ଼ିଟା ମୋର ମସଜିଦ ଦ୍ୱାର ପାଖରେ ପାର୍କିଂ କରିଛି, ମନେ ରହିଲା। ଆ ଭିତରେ କ'ଣ ଦିୱାଲି ହଉଛି ନା କ'ଣ, ଲାଇଟ୍ ଫାଇଟ୍ ଲଗେଇ। ନୌକାରେ ବର୍ତ୍ତମାନ କିଏ ବସିଛନ୍ତି? ଇଏ ନୌକା ମାତା ନା କ'ଣ ତାଙ୍କ ନାଁ? ଭାଇ, ନୌକାରେ କିଏ, ତାଙ୍କ ନାଁ କ'ଣ? ସେ ଯୋଉ ସାତ ଭାଇ ଯାଆନ୍ତି, କହି କ'ଣ? ହାଁ, ସାଧବ ପୁଅ ଯାଆନ୍ତି। ଆଉ ଯୋଉ ତା ଭଉଣୀ ନା କ'ଣ? ହାଁ? ତପୋଇ, ଇଏ ତପୋଇ ବଇ, ତପୋଇ ବଇଛି ତା ଭାଇ ପାଇଁ ଅନେଇକି। ଜାବେଦ ଅଲି ନା କିଏ ତା ନା? ଜାବେଦ ଅଲି ଆଜି ଆସିଛି। ଫଟୋ ଖୁବ ସାରା ଉଠଉଛନ୍ତି ଲୋକ। ଆଞ୍ଚ ଦେଖେ, ଟୋକେଇରେ କ'ଣ ଲାଗିଯାଇଛି ଲାଇଟ୍? ଟୋକେଇ ଲାଇଟ୍। କୁଆଡ଼େ ଗଲା ଜାବେଦ ଅଲି? କିଏ ୟୋଗା କରୁଛନ୍ତି ବୋଧେ। କଟକ ଇନ୍ କଟକ। ମୟୂର ଠିଆ ହେଇଛି ଏଠି। ଗଛକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର କରାହେଇଛି। କିଛି କିଛି ଦୋକାନ ପଡ଼ିଛି ଭିତରେ। Smoky biscuits. Dhabaleswar ମନ୍ଦିର।
ରାମଦୋଳି ଦେଖାଯାଉଛି।
ଚାଲୁଛି ଆ ଉପରେ ବାଉଁଶରାଣୀ।
ଦେଖ ଧନ ଦେଖ।
କିଛି ଖାଦ୍ୟ ଜିନିଷ ଏଠି, ଚାଟ୍, ପାଣିପୁରୀ। ହଁ, ଇଆଡ଼େ ଗୁପଚୁପ ଟିକେ ଖାଇଦବା। ଓହୋ, ଓର୍ମାସ ଜାତୀୟ ସ୍ତରୀୟ ପଲ୍ଲୀ ମେଳା। ପଲ୍ଲୀ ମେଳା କୋଉଠୁ ଆସିଗଲାଣି ଏଥିରେ 2022। ସିଂହ ସମସ୍ତଙ୍କର ହେଇଛି। ମିଠା ପାନ। ମାଟି ପ୍ରେସର କୁକର ଭାଗ ନବ କି? ମାଟିର ଜିନିଷ। ଏ ସମ୍ବଲପୁର ସୋନପୁର ଶାଢ଼ୀ ଗୁରା ନା? ଦେଖ, ଏଇଠି ଗୋଟେ ଆଖିର ନେଇଛି ସୋନପୁର ଶାଢ଼ୀ। କପଡ଼ା ଡୋକରା ଆସିଛି। ଖିସମିସ୍ ଫିସମିସ୍ ସବୁ ଅଛି। ଆମେ ଖିସମିସ୍ ଆଣିଥିଲେ ନା ଏବେ? ନା ଖିସମିସ୍ ଆଣିନେ? ଯୋଉ ଯାଇଥିଲେ ବାହାରୁ ବା କାଜୁ ନା କଣ ଅଛି? କୋରାପୁଟ ହନି। ସବାରି ସେ ଖଟା ବଢ଼ି ଏଇସବୁ ଜିନିଷ ମିଳୁଛି। ଆଉ ହସ୍ତ କଳିଙ୍ଗ SSG। ସ୍ୱୟଂ ସହାୟିକା ଗୋଷ୍ଠୀ ବଜ। ଆମ ଗାଁରେ କ'ଣ ସ୍ୱୟଂ ସହାୟିକା କରୁଛନ୍ତି, ବନଉଛନ୍ତି? ଆମ ଗାଁରେ କ'ଣ ବନଉଛନ୍ତି?
ଆମ ସ୍ୱୟଂ ସହାୟକ ଗୋଷ୍ଠୀ।
ହଁ, ଗୋକୁଳ ଧୂପ, ଝୁଣା ଧୂପ ସବୁ ଅଛି ଏଠି। ହଉ, ଆସୁନ ଦେଖି। ଆଉ କିଛି ନବନି?
ସିଆଡ଼େ ଆଉ କିଛି ନାହିଁ।
ବ୍ୟାଗ ଫ୍ୟାଗ ଅଛି। ଏ ମାଟିର ଜିନିଷ ଇଏ ସବୁ ନବ କି? ମାଟିର ଜିନିଷ କିଛି, ଝୁଣା ଧୂପଠାରୁ ଆରମ୍ଭ କରି ସବୁ ଅଛି। କାଠରେ କାମ ହଉଛି।
ନେମ୍ ପ୍ଲେଟ୍ ଗୁଡ଼ା କରିବା କି? ନବୁ କୁହ, ନବ ନା ନାଇଁ? ଏମିତିଆ ଏମିତିଆ ଦେଖ, ବଢ଼ିଆ ଦେଖାଯାଉଛି। ହାତ ତିଆରି ସବୁ ଅଛି।
ହନୁମାନ ପାଖରେ ଯୋଉ।
ଓହୋ ହୋ, ଏଇଟା ପଡ଼ିଥିଲା ସବୁ। ପିତ୍ତଳ ଜିନିଷ ବି ଅଛି। ପ୍ଲେଟ୍ ଏଠି ଉଲ୍ ଜିନିଷ ବି ମିଳୁଛି, କଣ୍ଢେଇ, ଧୂପବତୀ, ଧୂପକାଠି। ହାତ ତିଆରି ଜିନିଷ ସବୁ ମିଳୁଛି। ଆଉ ବ୍ରହ୍ମପୁର ଆଚାର ନା କୋଉ ଆଚାର? ଢେଙ୍କାନାଳ ଆଚାର। କ'ଣ କ'ଣ ଅଛି ଦେଖିଲ, ଟିକେ ଟେଷ୍ଟ କରେଇଲ। ସରି। ହଁ। ଆରେ, ବାଉଁଶ କରଡ଼ି ଏଇଟା।
ବାଉଁଶ କରଡ଼ି କଣ?
ଖାଇନ ବାଉଁଶ କରଡ଼ି? ତାର ବଢିଆ ଲାଗେ ଆଚାରଟା।
ପାନ ଖାଉଛନ୍ତି ବାପା, ବେଶୀ ସୁଗାର ଖାଇପାରନ୍ତିନି।
ଏଇଟା ଗୋଟା କର।
ଇଏ କେତେ
ସେ एक ही बात है, दोनों एक ही टेस्ट लग रहा है, ଟିକେ ଟିକେ ଅଲଗା। ତମେ ଟେଷ୍ଟ କରେଇଲ, ଆଙ୍କୁ ଟେଷ୍ଟ କରେଇଲ।
ଆମର ଆସିବ, ସେ ମିକ୍ସ ଆସିବ।
ଟେଷ୍ଟ କର ତ, ତାକୁ ଟେଷ୍ଟ କର ନା, ଆକୁ ଟେଷ୍ଟ କର, ଦିଟା ଟିକେ କରାଅ। ଦେଖ, ଇଏ କରିନା।
ସେଇଟା ଭଲ ଲାଗୁଛି, ରାଗ ଅଛି ସେଇଟା।
ଏଇଟା ବି ଟିକେ ରାଗ ଅଛି। ହଁ, କୋଉଟା କୋଉଟା ଭଲ ଲାଗୁଛି? ବନ୍ଦ କରିଦେଲେ ଏଇ ଲୋକ ଦୋକାନ। ଲୋକ ଏତେ ହଜି କାହିଁ ଯାଉଛନ୍ତି କେଜାଣି? ମୋବାଇଲ ବାପରେ, ଗେମ୍ ମନ ଭାରି ଖେଳିବାକୁ ଏତେ ଲମ୍ବା ଲାଗେ ଲାଇନ, କିଏ ଲଗେଇବ ଏଇନା?
ମନୋରଞ୍ଜନ ଦାସ।
ଖାଇବା ଜିନିଷ ମିଳିଗଲା।
ଘର ପୁରୀ। ଆପଣ ଯୋଉଠି ବି ଅଛନ୍ତି, ତୁରନ୍ତ ଆସନ୍ତୁ।
ଖାଇ ପକେଇବା ବର୍ତ୍ତମାନ କିଛି କିଛି।
ଆପଣଙ୍କ ଭାଇ ଭାଉଜ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ପେଟ ଭାରି ପୋଡ଼ିଲାଣି। ବାପରେ ବାପରେ, ଇଏ କଣ ଭିଡ଼ ଏମିତି? ଜିନିଷ ଅଛି, ଦେଖିବା ଟିକେ କଣ ଖାଇବାକୁ ଭାଇ। ମଣିଷ ଖାଇବା ପାଇଁ ଏତେ ପ୍ରୋବ୍ଲେମ।
ଯାହାଙ୍କ ନାଁ ଇଶା, ସେ ବର୍ତ୍ତମାନ ପୁଲିସ ସହାୟତା କେନ୍ଦ୍ର 10ରେ ଅଛନ୍ତି। ତାଙ୍କର ବାପାଙ୍କ ନାଁ ସାଗର ଏବଂ ମାଙ୍କ ନାଁ ତେଜଲ। ତାଙ୍କ ଘର ଝାରସୁଗୁଡ଼ା। ସାଗର ଏବଂ ତେଜଲ, ଆପଣମାନେ ଯଦି ଶୁଣିପାରୁଛନ୍ତି, ତାହେଲେ ତୁରନ୍ତ ପୁଲିସ ସହାୟତା କେନ୍ଦ୍ର 10କୁ ଆସନ୍ତୁ, ଯାହାକି ବୈଷ୍ଣବ ପାଣି ମଞ୍ଚ ପାର୍ଶ୍ୱରେ ଅବସ୍ଥିତ ଅଛି। ଆପଣ ତୁରନ୍ତ ଆସି ଇଶାକୁ ନିଜ ସାଙ୍ଗରେ ନେଇଯାଆନ୍ତୁ।
ବ୍ରେଡ୍ ଚପ୍ ବିନା ପିଆଜ ରସୁଣ। ଏଠି ଠୁଙ୍କା ପୁରୀ ମିଳୁଛି। ଦୋସା। ଏଠି ସବୁ ଚାଇନିଜ ଜିନିଷ ମିଳୁଛି। କ'ଣ ମିଳୁଛି ଟିକେ ଦେଖିଦେବା। ଚିକେନ ଲଲିପପ୍, ପକୋଡ଼ା ସବୁ କିଛି ମିଳୁଛି। ଏଠି ଆପଣଙ୍କୁ ମୋମୋସ୍ ମିଳିବ।
ଆଉ ମକଟେଲ। ଏଠି ରାଜସ୍ଥାନ ଥାଳି କ'ଣ ଦେଖିବା, କ'ଣ ମିଳୁଛି ରାଜସ୍ଥାନ ଥାଳିରେ। ସବୁ ରାଜସ୍ଥାନ ଆଇଟମ୍। ଏଠି ବି ଫାଷ୍ଟଫୁଡ଼। ତାହେଲେ ଖାଇବାର ବହୁତ ସାରା ପଏଣ୍ଟ ଅଛି। ତାହେଲେ ରୋଲକୁ ଆମ ଝିଅ କ'ଣ କରିଛି, ଛୋଟ ପିଲା ଖାଇପାରୁନି। ଏଠି ପୁରା ଡିମାଣ୍ଡ ସାଂଘାତିକ ଲୋକଙ୍କର। ପ୍ଲେଟ୍ ଦେଖୁଛନ୍ତି ତ, ଅଧା ଜିନିଷ ସରିଗଲାଣି, କେଏଫସି ଫେଏଫସି ଜିନିଷ। ବର୍ତ୍ତମାନ ସବୁ ଦୋଳି ବନ୍ଦ ହେଇଗଲାଣି। ରାତି କେଇଟା ବାଜିଲା ଟାଇମ୍ଟା ଦେଖିଦେବା। ରାତି 10:40।
ଗୀତାଞ୍ଜଳି ମିଶ୍ର, ତିୱାରୀ ସାହି, ଭଦ୍ରକ।
ମଣିଷ ତ 5 ଘଣ୍ଟା ଲାଗିଯାଉଛି ଖାଲି ଜଗତପୁର ପାଖରୁ ଆସିକି ଏଠି ପହଞ୍ଚିବା ପାଇଁ।
ଆମର ପୁଲିସ ସହାୟତା
କେତେବେଳେ ପହଞ୍ଚିବ?
ଆପଣଙ୍କୁ ଆପଣଙ୍କ ବଡ଼ ଭାଇ ଅପେକ୍ଷା କରୁଛନ୍ତି।
ତାହେଲେ ଆମେ ବାଲୁକା ଶିଳ୍ପୀ ଏପଟେ ଏଣ୍ଟ୍ରିଟା ଏପଟେ ବୋଧେ। ଏଠି କ'ଣ ବ୍ଲାଷ୍ଟ ହଉଛି? ଆଉ ବ୍ଲାଷ୍ଟ। ବ୍ଲାଷ୍ଟ ଖାଇବା ପାଇଁ କ'ଣ ସବୁ ଅଛି? Veg biryani, chicken biryani, veg soup, chicken soup, means ଏତେ ଚାଇନିଜ୍ ସବୁ ଜିନିଷ ମିଳୁଛି। ଗୁରୁଦ୍ୱାରା ଗୁରୁ ନାନକ ସାହେବ। ସେଠି ସୁଦର୍ଶନ ପଟ୍ଟନାୟକ। ଆମେ ଫାଷ୍ଟ ଆସିଥିଲେ ଏଇଠି ଦେଖିଥିଲେ ହେଇଥାନ୍ତା। ୱାର୍ଲଡସ୍ ବିଗେଷ୍ଟ ସ୍ୟାଣ୍ଡ ଦିଆ। ହଁ, World's biggest installation a traditional boat created by Padma Shri Award Sudarshan Patnaik. କଟକ ବାଲିଯାତ୍ରା। ଏ ସବୁ ବାଲିରେ କାମ ହେଇଛି। ବାଲିରେ ସବୁ ଦୀପ ନା ନା।
ସେ ଦୀପ, ଏଇ ଯୋଉ ଦୀପ ତ କହୁଛି ଆଉ କଣ।
ଜହ୍ନଟା ଦେଖିଲୁ କେମିତି ଅଧା।
ଇଏ ଦେଖିପାରୁଛନ୍ତି ଆପଣ କଟକ ସବୁଠାରୁ ବଡ଼ ଦୀପ ବନେଇଛି।
ମଝିରୁ ଦୀପ ଦି ଚାରିଟା ଦେଖିବି।
ପାଣି ଟିକେ ଓହ୍ଲେଇ ଢାଳିଦେବା କି?
ଅଲଗା ଦେଖାଯାଉଛି ଆଉ କଣ, ପୁରା ଉପରେ ଦେଖା।
ଢାଳି ଦଉନ ଟିକେ।
ପାଣି କାଇଁ?
ଠିକ ଅଛି।
ଏମିତି କ୍ଲିୟର ଥିଲେ ଆମେ ପହଞ୍ଚିଯିବା ଜଲ୍ଦି। ଆଉ ଆମ ଘର ପାଖରୁ କଟକ ପହଞ୍ଚିବା ଲାଗିଲା 5 ଘଣ୍ଟା। 3ଟାରୁ ଆମେ ଆଇଛୁ।
5 ଘଣ୍ଟା, 6 ଘଣ୍ଟା ବା।
9ଟାରେ ପହଞ୍ଚିଲୁ।
ଆ ଭିତରେ ଆମେ
ହଁ, 6 ଘଣ୍ଟା, 5ଟାରୁ। ହେ ଭଗବାନ, ମାନେ ଯିବା ଆସିବା ଯାଏଁ ଆହୁରି 2 ଘଣ୍ଟା ବଳିଥାନ୍ତା।